ଫ୍ରେଣ୍ଡ, ନମସ୍ତେ। ମୁଁ ସୁବ୍ରତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁବ୍ରତ କ୍ରିଏଟେଡ଼କୁ। ତ ସାଙ୍ଗମାନେ, ମୁଁ ଆଜି ଏକ ଆପଣଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟେ ନେଇ ଆସିଛି, ଯାହାକୁ ଦେଖିବେ ଆଉ ବହୁତ ସିମ୍ପଲ୍ ତରିକାରେ ଆପଣ ଶିଖିଯିବେ। କ'ଣ ଶିଖିଯିବେ ନା, ଆପଣଙ୍କର ନର୍ମାଲ୍ ଫଟୋକୁ ଆପଣ କେମିତି ଏଡ଼ିଟ୍ କରିବେ ଆଉ ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡକୁ କେମିତି ବ୍ଲର୍ କରିବେ। ଠିକ୍ ଅଛି, ଆପଣମାନେ ମୋବାଇଲରେ ନର୍ମାଲ୍ ଫଟୋ ନିଅନ୍ତୁ, ପଛପଟ କେମିତି ବ୍ୟାକଗ୍ରାଉଣ୍ଡକୁ ଆପଣ ବ୍ଲର୍ କରିବେ, ସେଇଟା ମୁଁ ଆପଣମାନଙ୍କୁ ଶିଖେଇଦେବି ଏଇ ଭିଡ଼ିଓରେ। ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ମୋତେ ଲାଗୁଛି କି ଆପଣମାନେ ଭିଡ଼ିଓଟା ଦେଖିଲେ ବହୁତ ଭଲ ଭାବରେ, ସାମ୍ପୁଲ୍ ତରିକା, କିଛି ନାହିଁ ଭାଇ, ପୁରା ଶିଖିଯିବ ଭିଡ଼ିଓ କେମିତି ଏଡ଼ିଟିଂ କରିବ। ତ ଡେରି କରିବା ନାହିଁ, ଆମେ ଭିଡ଼ିଓ ଆରମ୍ଭ କରିବା ନା କ'ଣ କହୁଛ? ରହିଯା, ମୋ ଚ୍ୟାନେଲକୁ ଯଦି ନୂଆ ଆସ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ଟାକୁ ଦବେଇ ଦିଅ, କାରଣ ଯେତେବେଳେ ମୁଁ ଏଇଭଳିଆ ଭିଡ଼ିଓ ଆଣିବି ଆପଣଙ୍କ ପାଖକୁ, ତାହେଲେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ କତିକି ଯିବ, ଆପଣ ଦେଖିଦେବେ ଆଉ ଦେଖିଦେଲେ ଆପଣ ଭଲ ଭଲ ଫଟୋ ଏଡ଼ିଟ୍ କରିପାରିବେ। ତ ଚାଲନ୍ତୁ ଦୋସ୍ତ, ଭିଡ଼ିଓ ଆରମ୍ଭ କରିବା, ମୋ ହୋମ୍ ସ୍କ୍ରିନ୍କୁ ଯିବା। ତ ବର୍ତ୍ତମାନ ମୁଁ ଆସି ମୋ ହୋମ୍ ସ୍କ୍ରିନ୍ରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ପିକ୍ଆର୍ଟ ଓପନ୍ କରିବା। ଏବେ ଆମର ଏଡ଼ିଟ୍ ଫଟୋକୁ ଯିବା। ଏଡ଼ିଟ୍ ଫଟୋରେ ଯାଇକି ଆପଣ ଆପଣଙ୍କର ନର୍ମାଲ୍ ଫଟୋଟିକୁ ସିଲେକ୍ଟ କରିଦେବେ। ଦେଖନ୍ତୁ, ମୁଁ ଯେମିତି ମୋର ନର୍ମାଲ୍ ଫଟୋ ସିଲେକ୍ଟ କରୁଛି। କୁଆଡ଼େ ଗଲା ଏଇଠି? ହଁ, ମୋର ଫଟୋଟି ମୁଁ। ଏବେ ଆମେ ଯିବା ଆମର ତଳେ, ଦେଖନ୍ତୁ ବହୁତ ଗୁଡ଼ିଏ ଅଛି, ଇଫେକ୍ଟକୁ ଯିବା। ଇଫେକ୍ଟକୁ ଗଲା ପରେ ଆପଣ ଦେଖନ୍ତୁ, ଏଠି ବହୁତ ପ୍ରକାର ଆପଣଙ୍କୁ ଅପସନ୍ ମିଳିବ: ସ୍କେଚ୍, ବ୍ଲର୍, artist, magic, destroyed, pop art, ସବୁକିଛି ମିଳିବ। ତ ଆପଣ ଆ ଭିତରୁ ଯେଉଁଟା ବି ଚାହିଁବେ, ସେଇଟା ନେଇକି ଆପଣ କରିପାରିବେ। ଏ ସବୁ ହେଲା ଗୋଟେ ପ୍ରୋସେସ୍ର। ବର୍ତ୍ତମାନ ଆମେ ଯିବା ଡେଷ୍ଟ୍ରଏଡ଼୍ରେ। ଡେଷ୍ଟ୍ରଏଡ଼୍ରେ ଦେଖନ୍ତୁ, ଗୋଟେ ୱାଟର୍ ଇଫେକ୍ଟ ଅଛି। ତ ସେଇଠି ଯାଇ ଆମେ ଆଡ଼ଜଷ୍ଟ କରିବା, କେତେ କ'ଣ ରଖିବା, କ'ଣ କରିବା। ଆପଣ ଦେଖନ୍ତୁ, ମୁଁ ୱାଟର୍ ନେଲି, ତା ବୋଲିକି ଆପଣ ୱାଟର୍ ନେବେନି। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ପ୍ରକାର ଦେଖନ୍ତୁ କରିବେ। ମୋ ହିସାବରେ ସବୁ ଠିକ୍ କରିଦେଲି। ତ ଆପଣ ଦେଖନ୍ତୁ, ଆପଣ ହିସାବରେ ଠିକ୍ କରିବେ। ଆଉ ଦେଖନ୍ତୁ, ଉପରେ ଗୋଟେ ଇରେଜର୍ ଚିହ୍ନ ଅଛି ବା ରବର ଚିହ୍ନ। ଦେଖନ୍ତୁ, ଉପରେ ସବା ଉପରେ ରବର ଚିହ୍ନ ମାରିବେ। ଏଠି ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ଚାଲି ଆସିବ। ସିଲେକ୍ଟରେ ରଖିଲେ ବ୍ୟାକଗ୍ରାଉଣ୍ଡ ଆସିବ, ସ୍କାଏ ଆସିବ, ଅଲଗା ଆସିବ। ଆପଣ ବ୍ୟାକଗ୍ରାଉଣ୍ଡକୁ ମାରିଦେବେ। ଦେଖନ୍ତୁ କେମିତି ବ୍ୟାକଗ୍ରାଉଣ୍ଡକୁ ଆପଣ ସେ ଯେଉଁ ୱାଟର ଇଫେକ୍ଟଟା ବ୍ୟାକଗ୍ରାଉଣ୍ଡକୁ ପଳେଇଲା। ତାପରେ ଆପଣ ଆପଣ ହିସାବରେ ଆଡ଼ଜଷ୍ଟ କରିବେ ବ୍ୟାକଗ୍ରାଉଣ୍ଡରେ ଯାଇକି। ତ ମୁଁ ମୋ ହିସାବରେ ଦେଖନ୍ତୁ କେଉଁ ଭଳିଆ ଆଡ଼ଜଷ୍ଟ କରୁଛି। ଆପଣ ଡିଟୋ ଏଇଭଳିଆ ସେମ୍ ପ୍ରୋସେସର୍, କିଛି ବି ଡିଫିକଲ୍ଟ ନାହିଁ, ପୁରା ଇଜି ପ୍ରୋସେସର୍। ଆପଣ ଦେଖନ୍ତୁ, ଏଇଭଳିଆ ସିଲେକ୍ଟ କଲେ ଆପଣଙ୍କର ପଛ ବ୍ୟାକଗ୍ରାଉଣ୍ଡ ରେଡ଼ି ହେଇଗଲା। ଆମେ ଏବେ ଉପରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ ଚିହ୍ନ ଯେଉଁ ଅଛି, କ୍ଲିକ୍ କରିକି ଆମେ ଆଉ ଗୋଟେ ଇଫେକ୍ଟ ଦେବା। ଆପଣଙ୍କର ଷ୍ଟିକରକୁ ଯାଇକି ରିଙ୍ଗ ଲାଇଟ୍ ସେଠି ସର୍ଚ୍ଚ କରିବା। ଦେଖନ୍ତୁ, ମୁଁ ଯେମିତି ସର୍ଚ୍ଚ କରିଛି ring light. Ring light search କଲା ପରେ ଏଇଭଳି ବହୁତ ପ୍ରକାର ରିଙ୍ଗ ଲାଇଟ୍ ଆସିବ। ଆପଣଙ୍କ ଚଏସ୍, ଆପଣ ଯେଉଁଟା ଆପଣଙ୍କ ଇଚ୍ଛା ହେବ ନେଇପାରିବେ। ମୁଁ ଦେଖନ୍ତୁ ଗୋଟେ ରିଙ୍ଗ ଲାଇଟ୍ ନେଲି। ଆଉ ଏଇଟାକୁ ଆମେ ବ୍ୟାକଗ୍ରାଉଣ୍ଡରେ କେମିତି ଲଗେଇବା, ତ ମୋ ହିସାବରେ ମୁଁ ସେଟିଂ କରିଦେଲି। ସେଟିଂ କଲେ ପରେ ଏଠି ଆପଣଙ୍କର ଇରେଜର୍ ଚିହ୍ନ ଅଛି। ଦେଖନ୍ତୁ, ଉପରେ ଗୋଟେ ଇରେଜର୍ ରବର ଚିହ୍ନ ଅଛି, ଆପଣ ସେଇଠିକି ଯିବେ। ଏଇଟା ଆପଣଙ୍କର ଯଦି ଯାହା ବି ଇଫେକ୍ଟ ଦେବା କଥା ଦେବେ, ନଦେଲେ ଚଳିବ। ଆପଣ ସେ ଯେଉଁ ଇରେଜର୍ ଚିହ୍ନକୁ ଯିବେ। ମେନ୍ କଥା ହେଲା, ଆପଣ ଇରେଜର୍ ଚିହ୍ନକୁ ଗଲେ ଆପଣ ସେଟାକୁ ବ୍ୟାକଗ୍ରାଉଣ୍ଡକୁ ନେଇପାରିବେ। ଦେଖନ୍ତୁ, ଇରେଜର୍ ଚିହ୍ନକୁ ଆସିଲି। ତାପରେ ଆପଣ ଏଇଠି ଇରେଜ୍ କରିବେ, ଇରେଜ୍ରେ ରଖି ଇରେଜ୍ କରିବେ। ଇରେଜ୍ ଦେଖନ୍ତୁ ମୁଁ କେଉଁ ଭଳିଆ କରୁଛି, ପୁରା ବଢ଼ିଆ ସେ। ଦେଖନ୍ତୁ କେମିତି ଆପଣଙ୍କର ରିଙ୍ଗ ଲାଇଟ୍ଟି ବ୍ୟାକଗ୍ରାଉଣ୍ଡ, ଆପଣଙ୍କର ଫଟୋଟି ଏଡ଼ିଟିଂ ହେଇ ପୁରା ରେଡ଼ି ହେଇଗଲା। କିଛି ଡିଫିକଲ୍ଟ ନାହିଁ, ପୁରା ସିମ୍ପଲ୍। ଏଇଭଳି ଆପଣମାନେ ବି ଫଟୋ ଏଡ଼ିଟିଂ କରନ୍ତୁ। ଆଉ ମୋତେ ଲାଗୁଛି କି ଭିଡ଼ିଓ ଦେଖିଲା ପରେ ଆପଣମାନେ ଶିଖି ଯାଇଥିବେ ସବୁ। ଦେଖନ୍ତୁ, ଇଏ ବି ଗୋଟେ, ଇଏ ସେଇ ଷ୍ଟାଇଲ୍ର, ଏମିତି ମୁଁ ଏଡ଼ିଟିଂ କରିଥିଲି, ସେମ୍ ଷ୍ଟାଇଲ୍। Thank you.